ଯଦିଓ ଆମେ ଖାଦ୍ୟଶସ୍ୟ ପ୍ରାପ୍ତ ହେଉଛେ, କେବଳ ବିଷ ପ୍ରାପ୍ତ ହେଉଛେ। ସବୁ ଖାଦ୍ୟଶସ୍ୟ ବିଷାକ୍ତ, କାରଣ ଆମେ ଅଧିକ ଖାଦ୍ୟଶସ୍ୟ ପ୍ରାପ୍ତ ହେବା ପାଇଁ ସବୁ ପିଡ଼ିଆର ଉପଯୋଗ କରୁଛେ, ରାସାୟନିକ ଦ୍ରବ୍ୟର ଉପଯୋଗ କରୁଛେ, ଆଉ ପୃଥିବୀକୁ ଦୋହନ କରୁଛେ, ଶୋଷଣ କରୁଛେ। ତେଣୁ ଯେଉଁ ବିଲରେ ଥରେ ଏଇ ରାସାୟନିକ ଦ୍ରବ୍ୟ ପଡ଼ିଲା, ସେ ବିଲର ଉତ୍ପାଦନ ଶକ୍ତି କମିଯିବ ଏବଂ ଖାଦ୍ୟ ଉତ୍ପାଦନ ଏଇ ରାସାୟନିକ ଦ୍ରବ୍ୟ ଉପରେ ନିର୍ଭର କରେ। ପୂର୍ବ କାଳରେ ଲୋକମାନେ ଘରେ ଘରେ ଗାଈ ରଖୁଥିଲେ, ତେଣୁ ସେମାନେ କ୍ଷୀର ପ୍ରାପ୍ତ ହେଉଥିଲେ। ଏପରିକି ଜଣେ
ଏଇଠି ରଖିଛ ନା କ'ଣ?
ତେଣୁ ଜଣେ ବ୍ୟକ୍ତି ଯଦି ସେ ଖାଦ୍ୟ ଶସ୍ୟ ପ୍ରାପ୍ତ ନହେଲେ ମଧ୍ୟ ଯଦି ସେ ଶୁଦ୍ଧ ଦେଶୀ ଗାଈର କ୍ଷୀର ପ୍ରାପ୍ତ ହେବ, ସାରା ଜୀବନ ସେ ବଞ୍ଚିପାରିବ କେବଳ କ୍ଷୀର ପାନ। ଆଜିକାଲି ଆମେ ଯେଉଁ କ୍ଷୀର ପାଉଛେ ସେ ପ୍ରକୃତ କ୍ଷୀର ନୁହଁ, ଜର୍ସି ଗାଈ କ୍ଷୀର, ସେଥିରେ କେତେ କ'ଣ ମିଶ୍ରଣ ହେଉଛି, ସେସବୁ ଆମକୁ ଶକ୍ତି ପ୍ରଦାନ କରିବ, ସେଥିରେ ଆହୁରି ରୋଗ ସୃଷ୍ଟି ହେଉଛି। କିନ୍ତୁ ପୂର୍ବ କାଳରେ ସମସ୍ତେ ଘରେ ଗାଈ ରଖୁଥିଲେ, ସବୁ ଦେଶୀ ଗାଈ। ସେତେବେଳେ ଜର୍ସି ଫର୍ସି ନଥିଲେ, ଜର୍ସି ଗାଈ ସବୁ ବାହାରୁ ଆସିଛନ୍ତି। ତେଣୁ ଦେଶୀ ଗାଈ ପ୍ରତ୍ୟେକ ଘରେ ରହୁଥିଲେ। ତେଣୁ ପିଲାମାନେ ବଡ଼ମାନେ ସମସ୍ତେ ଶୁଦ୍ଧ ଗାଈ ଦୁଧ ପ୍ରାପ୍ତ ହେଉଥିଲେ, ଯାହାଫଳରେ ସେମାନେ ନିରୋଗ ରହୁଥିଲେ, ଶରୀର ଶକ୍ତିଶାଳୀ ହେଉଥିଲା। ବେଶୀ ରୋଗ ହେଲେ ବେଶୀ ଡାକ୍ତରଖାନାକୁ ଦୌଡ଼ିବାକୁ ପଡ଼େ। ସେତେବେଳେ ଡାକ୍ତରଖାନା ନଥିଲା, ବହୁତ ସହରମାନଙ୍କରେ କେଉଁଠି ଡାକ୍ତରଖାନା ଥିଲା, ଗାଁ ଗହଳିରେ କୌଣସି ଡାକ୍ତରଖାନା ନଥିଲା ବା ଆବଶ୍ୟକତା ମଧ୍ୟ ନଥିଲା, କାରଣ ସେତେବେଳେ ଏତେ ରୋଗ ବି ହେଉନଥିଲା ଆଉ ଲୋକମାନେ ସମସ୍ତେ ସୁସ୍ଥ ରହୁଥିଲେ।